ଆଜି ମୁଁ ସେୟାର କରିବି ଜହ୍ନିର ଗୋଟେ ବହୁତ ହି ବଢ଼ିଆ ଡିଶ୍, ଯେଉଁଟାକି ଆପଣ ଭାତ ରୁଟି ଦୁଇଟା ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ରେସିପିଟା ନର୍ମାଲ ରେସିପିଠୁ ଟିକେ ଡିଫରେଣ୍ଟ, ମାନେ ଟିକେ ୟୁନିକ୍ ଉପାୟରେ ମୁଁ ଏଇ ରେସିପିଟି ତିଆରି କରିବି। ଆଉ ଘରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଅଛି, ତାକୁ ନେଇକି ଆମେ ଏ ରେସିପି ତିଆରି କରିବା। ବହୁତ ସହଜ, ବହୁତ ଇଜି ଆଉ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହେଇଯିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଏଠି ମୁଁ 2ରୁ 3ଟି ଜହ୍ନି ନେଇଛି। ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଜହ୍ନିକୁ ଚୋପା ଛଡ଼େଇବା ଆଗରୁ ମୁଁ ଜହ୍ନିକୁ ଧୋଇକି ଏଠି ୟୁଜ୍ କରୁଛି। ଏବେ ଆମେ ଏଇ ଜହ୍ନିକୁ ଛୋଟ ଛୋଟ ପିସ୍ରେ କାଟିକି ନେଇ ନେବା। ମୁଁ ଏଠି ବହୁତ ହି ଛୋଟ ଛୋଟ ପିସ୍ରେ କାଟିକି ନେଉଛି। ଆପଣ ଚାହିଁଲେ ଅଳ୍ପ ଟିକେ ଲମ୍ବା କରିକି ମଧ୍ୟ ଜହ୍ନିକୁ ନେଇପାରିବେ, ଆପଣଙ୍କ ଚଏସ୍ ଅନୁସାରେ। ଜହ୍ନିରେ ଆଗରୁ ହିଁ ବହୁତ ସାରା ପାଣି ଥାଏ, ତ ତାକୁ କାଟିବା ପରେ ଯଦି ଆପଣ ଧୋଉଛନ୍ତି, ତ ଆଉ ଟିକେ ଅଧିକା ପାଣି ଆସିଯିବ ଆଉ ଜହ୍ନିଟା ବହୁତ ହି ସଫ୍ଟ ଆଉ ପୁରା ପଚ ପଚ ଲାଗିବ। ତ ଜହ୍ନିକୁ ଆଗ ଧୋଇ ନିଅନ୍ତୁ ଆଉ ତାପରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ନିଅନ୍ତୁ। ବହୁତ ଜଲ୍ଦି ମଧ୍ୟ ଜହ୍ନିଟା ସଫ୍ଟ ହେଇଯିବ। କାଟିକି ରଖିଥିବା ଜହ୍ନିକୁ ମୁଁ ଏଇଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ମୁଁ ଏଥିରେ 2ରୁ 3 ଚାମଚ ବେସନ ଆଡ଼୍ କରିବି। ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ବେସନ। ବହୁତ ହି ବଢ଼ିଆ ଟେଷ୍ଟ ଆଣିବ ଆମ ତରକାରୀରେ। ତା ସହିତ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ, ମାନେ ହାଫ୍ ଚାମଚ ହଳଦୀ ମୁଁ ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ ଏଇ ଜାଗାରେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଲଙ୍କାଗୁଣ୍ଡ ବିଲକୁଲ ବି ୟୁଜ୍ କରିନି, ଖାଲି ଲୁଣ ଆଉ ହଳଦୀ ଆଡ଼୍ କରିଛି। ଏବେ ସବୁଠୁ ଲାଷ୍ଟରେ ଗୋଟେ ଫାଳ ଲେମ୍ବୁକୁ ମୁଁ ନେଇଛି ଆଉ ଲେମ୍ବୁର ରସକୁ ଏଥିରେ ଦେଇଦେଉଛି ଆଉ ଏବେ ଏକୁ ଭଲକି ମିକ୍ସ କରିନେବା। ଲେମ୍ବୁ ଏଇଟା ଟୋଟାଲି ଅପସନାଲ୍ ଅଛି। ଆପଣ ଯଦି ଟିକେ ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି ତ ଆଡ଼୍ କରିବେ, ନହେଲେ ଏକୁ ସ୍କିପ୍ କରିପାରିବେ। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ବେସନ ଆଡ଼୍ କଲା ପରେ ଏଥିରେ ବିଲକୁଲ ବି ପାଣି ଦେବାର ନାହିଁ। ଯେହେତୁ ଆମେ ଏଥିରେ ଲୁଣ ଆଡ଼୍ କରିଛନ୍ତି, ତ ଜହ୍ନିରୁ ଅଲମୋଷ୍ଟ ଅଳ୍ପ ଅଳ୍ପ ପାଣି ବାହାରିବା ଷ୍ଟାର୍ଟ କରିବ। 10ରୁ 15 ମିନିଟ୍ ଭିତରେ ଜହ୍ନି ମଧ୍ୟ ହାଲକା ଓଦା ହେଇଯିବ ଆଉ ବେସନ ବି ଭଲ ଭାବରେ ଅବଜର୍ଭ କରିଯିବ। ଆଉ ଏଇ ରେସିପିରେ ଆମେ ଯେଉଁ ମସଲା ୟୁଜ୍ କରିବା, ତାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଯଦି ଆପଣ ଫାଳେ ଲେମ୍ବୁର ରସ ନେଇ ନେଉଛନ୍ତି, ତ ଟେଷ୍ଟଟା ଡବଲ୍ ହେଇଯିବ ଆଉ ରେସିପିର ପରଫେକ୍ଟ ଟେଷ୍ଟ ମଧ୍ୟ ଆସିପାରିବ। ଏବେକୁ ଏମିତି ହିଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏତିକି ସମୟ ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରିପେୟାର କରିନେବା। ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସାଇଥିଲି। ଏବେ ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଧନିଆ, ଗୋଟା ଧନିଆ ଅଛି ଏଠି। ତା ସହିତ 2ରୁ 3 ଚାମଚ ବାଦାମ ଦେବା, 5ରୁ 6ଟି କାଜୁ ଆଉ ହାଫ୍ କପ୍ ପାଖାପାଖି ମୁଁ ଏଠି ନେଇଛି ନଡ଼ିଆର ଖଣ୍ଡ। ଆପଣ ସବୁ ମସଲାର ମେଜରମେଣ୍ଟ କମ୍ ବେଶୀ କରିପାରିବେ। ଯେତିକି ମାତ୍ରାରେ ଜହ୍ନି ନେଉଛନ୍ତି, ସେଇ ଅନୁସାରେ ମସଲାକୁ ପ୍ରିପେୟାର କରିକି ନେଇପାରିବେ। ଏବେ ଏକୁ ମିକ୍ସ କରିନେବା ଆଉ ମିକ୍ସ କରିକି ଟିକେ ଟାଇମ୍ ପାଇଁ ଏମିତି ହିଁ ଡ୍ରାଏ ରୋଷ୍ଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଏକୁ 2ରୁ 3 ମିନିଟ୍ ଭାଜି ନେବା, ଯାହାଫଳରେ କି ଯାହା ବି ମଏଶ୍ଚର ଅଛି ସେଇଟା ଭଲସେ ଶୁଖିଯିବ। 2ରୁ 3 ମିନିଟ୍ ପରେ ଏଇଟା ହାଲକା ଶୁଖିବା ଷ୍ଟାର୍ଟ କରିଦେଲାଣି, ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ପୋସ୍ତ ଦାନାକୁ ଆଡ଼୍ କରୁଛି। ପୋସ୍ତକୁ ବିଲକୁଲ ବି ଆଗରୁ ଆଡ଼୍ କରିବାର ନାହିଁ, କାହିଁକିନା ମସଲା ଭାଜି ହେଲା ଭିତରେ ପୋସ୍ତ ପୋଡ଼ି ଯାଇଥାନ୍ତା। ତ ମସଲାକୁ ଜଷ୍ଟ ଆପଣ 2ରୁ 3 ମିନିଟ୍ ଭାଜିଲା ପରେ ହିଁ ଆପଣ ପୋସ୍ତ ଆଡ଼୍ କରନ୍ତୁ ଆଉ ତାପରେ ଏକୁ ଟିକେ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ପୋସ୍ତର କଲର୍ ଚେଞ୍ଜ ହେଇଯାଇଛି, କିନ୍ତୁ ପୋଡ଼ିନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଯେଉଁ ଜହ୍ନି ବେସନର ମିକ୍ସଚର ବନେଇକି ରଖିଥିଲେ, ସେଥିରୁ ହାଲକା ପାଣି ବାହାରିବା ଷ୍ଟାର୍ଟ କରିଦେଇଛି। ଏଇଠି 5ରୁ 10 ମିନିଟ୍ ମଧ୍ୟ ହେଇଯାଇଛି। ଯେହେତୁ ମୁଁ ଏଥିରେ ଲୁଣ ଆଡ଼୍ କରିଥିଲି, ତ ଅଟୋମେଟିକାଲି ଏଥିରୁ ପାଣି ବାହାରିଛି। ତ ଯାହା ବି ଡ୍ରାଏ ବାଲା ବେସନ ରହିଛି, ତାକୁ ଆଉ ଥରେ ଭଲକି ମିକ୍ସ କରିନେବା, ଯେମିତି ଜହ୍ନି ଚାରିପଟେ ବେସନର ଗୋଟେ କୋଟ୍ ହେଇଯିବ। ଏମିତି କରିବା ଦ୍ୱାରା ଜହ୍ନିର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ ଆଉ ଯେଉଁମାନେ ଜହ୍ନି ଖାଇନଥାନ୍ତି, ତାଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏବେ ଆମେ ଏଇଠି ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ମୁଁ ନେଇଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି। ଆମେ ବେସନ ଗୋଳେଇକି ରଖିଥିବା ଜହ୍ନିକୁ ଏଥିରେ ଆଡ଼୍ କରିବା। ଏଇ ରେସିପିରେ ଜହ୍ନିକୁ ଆପଣ ବିଲକୁଲ ବି ଛାଣିକି ନେବେନି, ହାଲକା ତେଲ ଦେଇକି ଏକୁ ଭାଜିକି ହିଁ ନେବେ। ଭାଜିବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ ଆଉ ଜହ୍ନି ପୁରା ସଫ୍ଟ ସଫ୍ଟ ରହିଥାଏ। ଚାରିପଟ ଯାକକୁ ଭଲ ଭାବରେ ଜହ୍ନିକୁ ଖେଳେଇକି ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଜହ୍ନିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା ଆଉ ଜହ୍ନିକୁ ବିଲକୁଲ ଘୋଡ଼େଇବାନି। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ବେସନର କୋଟ୍ ବଢ଼ିଆ ଭାବରେ ଆସିଯାଇଛି ଆଉ ଜହ୍ନି ମଧ୍ୟ ବହୁତ ହି ସଫ୍ଟ ବନିଯାଇଛି। ୟାଠୁ ଅଧିକା ସଫ୍ଟ ଆମକୁ ଜହ୍ନିକୁ ବନେଇବାର ନାହିଁ। ଯାହା ବି ଏକ୍ସଟ୍ରା ଅଏଲ୍ ଅଛି, ତାକୁ ଆମେ ସାଇଡ଼କୁ ବାହାର କରିନେବା ଆଉ ଜହ୍ନିକୁ ସେମିତି ଡ୍ରାଏ ବାଲା କରିକି ବାହାରକୁ ବାହାର କରି ଆଣିବା। ଯାହା ବି ଏକ୍ସଟ୍ରା ଅଏଲ୍ ବଞ୍ଚିଲା, ତାକୁ ଆମେ ତରକାରୀରେ ୟୁଜ୍ କରିବା। ତେଲ ଆମର ଆଗରୁ ହିଁ ଗରମ ଅଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରା ଆଡ଼୍ କରୁଛି। ଏଇଟା ଗୋଟା ଜିରା ମୁଁ ନେଇଛି। ଜିରାକୁ ହାଲକା ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ 1ରୁ 1.5 ସେକେଣ୍ଡ ଭିତରେ ଆମର ଜିରା ଫୁଟିବା ଷ୍ଟାର୍ଟ କରିଦେଲାଣି। ଏବେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଏଇଠି ନେଇଛି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଯେଉଁଟାକି ମୁଁ ଲମ୍ବା ଲମ୍ବା ସାଇଜ୍ କରିକି କାଟିକି ନେଇଛି। ଏବେ ଭଲକି ମିକ୍ସ କରିନେବା ଆଉ ପିଆଜକୁ ନରମ ହେବା ପାଇଁ ଏମିତି ହିଁ ଛାଡ଼ିଦେବା। ଏତିକି ସମୟ ଭିତରେ ଆମେ ଯେଉଁ ବାଦାମ, ନଡ଼ିଆ ଆଉ ପୋସ୍ତକୁ ଭାଜିକି ନେଇଥିଲେ, ସେଇଟା ମଧ୍ୟ ଥଣ୍ଡା ହେଇଗଲାଣି ଆଉ ତାର ଏବେ ଆମେ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଛି ବ୍ଲେଣ୍ଡିଂ ଜାର୍। ଏବେ ଆମେ ଭାଜିକି ରଖିଥିବା ସବୁ ଇନଗ୍ରିଡ଼ିଏଣ୍ଟକୁ ୟା ଭିତରେ ଆଡ଼୍ କରିନେବା। ଭଲ ଭାବରେ ଥଣ୍ଡା କଲା ପରେ ହିଁ ଆପଣ ଏକୁ ବ୍ଲେଣ୍ଡ କରନ୍ତୁ। ଆଉ ବ୍ଲେଣ୍ଡ କଲାବେଳେ ଏଥିରେ ଆମେ ବିଲକୁଲ ବି ପାଣି ୟୁଜ୍ କରିବାନି, ଏକୁ ଏମିତି ହିଁ ଡ୍ରାଏ ବାଲା ବ୍ଲେଣ୍ଡ କରିବାର ଅଛି। ଲାଷ୍ଟରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଉଛି ଆଉ ଏକୁ ଆମେ ଏବେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ପୁରା ମିକ୍ସଚର୍ ବନିକି ରେଡ଼ି ହେଇଯାଇଛି। ମିକ୍ସଚର୍ ପୁରା ଡ୍ରାଏ ଅଛି ଆଉ ୟାର ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ଏପଟେ ଆମେ ଭାଜିବା ପାଇଁ ରଖିଥିବା ପିଆଜ ମଧ୍ୟ ଭାଜି ହେଇଯାଇଛି। ଏବେ ଆମେ ଏଇ ମିକ୍ସଚରକୁ ଏଇ ପିଆଜରେ ଆଡ଼୍ କରିଦେବା ଆଉ ଆଉ ଥରେ ଏକୁ ଭଲସେ ମିକ୍ସ କରିନେବା। ଯେହେତୁ ମସଲାଟା ବହୁତ ହି ଡ୍ରାଏ ଅଛି, ତ ହାଫ୍ କପ୍ ପାଖାପାଖି ପାଣି ଆମେ ଏଥିରେ ଦେଇଦେବା। ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଇ ମସଲାକୁ ବନେଇକି ନେଇଥିଲି, ସେଇ ଜାର୍ରେ ହିଁ ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି ଆଉ ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସଚରକୁ ଫୁଟିବା ପାଇଁ କିଛି ସମୟ ଦେବା। 5ରୁ 6 ମିନିଟ୍ ମସଲାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ଭିତରେ ଦେଖନ୍ତୁ, ମସଲାର କଲର୍ଟା ବହୁତ ହି ବଢ଼ିଆ ଆସିଛି ଆଉ ମସଲା ଆମର ହାଲକା ଡ୍ରାଏ ମଧ୍ୟ ହେଇଗଲାଣି। ଆଉ ଅଧିକ ମସଲାକୁ ନ କଷିକି ଏବେ ଭାଜିକି ରଖିଥିବା ଜହ୍ନିକୁ ଏଥିରେ ଦେଇଦେବା ଆଉ ଭଲକି ମିକ୍ସ କରିନେବା। ମୁଁ ଏଇ ରେସିପିରେ ଲୁଣ ବିଲକୁଲ ବି ୟୁଜ୍ କରିନି, ତ ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ୟା ସହିତ ଆପଣ ଚାହିଁଲେ ଗୋଟେରୁ ଦୁଇଟା କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁଗୁଡ଼ାକ ମୁଁ ମିକ୍ସ କରିନେଉଛି ଆଉ ଟିକେ ଟାଇମ୍ ପାଇଁ ୟାକୁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିବା। ମସଲାର ଯାହା ବି ଫ୍ଲେଭର୍ ଅଛି, ସେଇଟା ଜହ୍ନି ଭିତରେ ଆସିଯିବ ଆଉ ଜହ୍ନି ଆଉ ଟିକେ ସଫ୍ଟ ହେଇଯିବ। ମୋତେ ଏଇଠି ଲୁଣ ଟିକେ ହାଲକା କମ୍ ଲାଗୁଛି, ତ ଆଉ ହାଫ୍ ଚାମଚରୁ ଟିକେ କମ୍ ମୁଁ ଏଠି ଲୁଣ ଆଡ଼୍ କରିନେଉଛି ଆଉ ତାପରେ ସବୁକୁ ବଢ଼ିଆ ସେ ମିକ୍ସ କରିନେଉଛି। ଏଇ ରେସିପିରେ ନା ଆମକୁ ଧଣିଆ ପତ୍ର ଦରକାର, ନା ଆମକୁ କସୁରୀ ମେଥି ପତ୍ର ଦରକାର। ଖାଲିରେ ହିଁ ରେସିପିଟା ବହୁତ ହି ଟେଷ୍ଟି, ବହୁତ ହି ଡିଫରେଣ୍ଟ ରେସିପି। ଆପଣ ଘରେ ଏକୁ ଥରେ ଟ୍ରାଏ କରିବେ ଆଉ ରୁଟି ଭାତ ସହିତ ଏନ୍ଜୟ କରିବେ। ଆଉ ଯଦି ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you.